ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା
ଗୁପଚୁପ।
ଆମର ଏବେ ଆଞ୍ଚ ପୁରା ରେଡ଼ି ହେଇଯାଇଛି। କରେଇ ବସେଇ ଆଳୁ ସିଝେଇ ଦେବା।
ପାଣି ଆମର ଗରମ ହେଇଗଲାଣି, ଏବେ ମଟର ପକେଇଦେବା।
ଏବେ ଆମର ହାଲକା ସିଝି ଆସିଲାଣି, ଆଳୁ ପକେଇକି ସିଝେଇ ଦେବା।
ଗୁପଚୁପ ପାଇଁ ଆମେ ଏବେ ମିଶ୍ରଣ ପ୍ରସ୍ତୁତ। ଆମେ 2 ଭାଗ ଅଟା, ଗୋଟେ ଭାଗ ସୁଜି ପକାଇ ନେବା। ବର୍ତ୍ତମାନ ଏସବୁ ଜିନିଷ ଭଲସେ ମିକ୍ସ କରି ନେବା। ହାଲକା ଖାଇବା ସୋଡ଼ା ପକାଇଦେବା। ଏବେ ଆମର ଅଟା ସୁଜି ଭଲସେ ମିକ୍ସ ହେଇଗଲାଣି। ଏବେ ହାଲକା ପାଣି ଦେଇ ୟାକୁ ଚକଟି ନେବା। ଆମର ଏବେ ଚକଟା ସରିଗଲାଣି। ଓଦା କପଡ଼ା ଘରେ ୟାକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା।
ଆଳୁ ଆଉ ମଟର ଆମର ଏ ଭଲସେ ସିଝିଗଲାଣି, ଆକୁ ଆମେ ଏବେ କାଢ଼ିଦେବା।
ଆମ ଗୁପଚୁପ ପାଇଁ ଗୁଳା ପ୍ରସ୍ତୁତ ହୋଇଯାଇଛି, ତାକୁ ବେଲି ନେଇ ଛାଡ଼ି ନେବା।
ତେଲ ପୁରା ଆମର ତାତିଗଲାଣି, ଏବେ ଆମେ ଗୁପଚୁପକୁ ଛାଣି ନେବା।
ଗୁପଚୁପ୍ ପାଇଁ ଆମର ଆଳୁ ଗୁଡ଼ିକ ଭଲସେ ସିଝି ଯାଇଛି। ଏବେ ଆଳୁରୁ ଚୋପା ଗୁଡ଼ିକ ଛଡ଼େଇ ନେବା।
ଗୁପଚୁପ ଆଳୁ ମସଲା ପାଇଁ ପିଆଜ ଟିକେ କାଟି ନେବା।
ଗୁପଚୁପ୍ ପାଇଁ ଆମର ଆଳୁ ମସଲା ପ୍ରସ୍ତୁତ କରିନେବା। ତମେ ସିଝା ଆଳୁ ଗୁଡ଼ିକ ଚକଟି ଦେବା। ଏବେ ଆମେ ପକାଇବା ସିଝା ହେଇଥିବା ମଟର, ସ୍ୱାଦ ଅନୁସାରେ ଲୁଣ, କିଛି କଳା ଲୁଣ, ଭଜା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ପିଆଜ, ବାଦାମ। ବର୍ତ୍ତମାନ ଏଗୁଡ଼ିକୁ ଭଲସେ ଚକଟି ନେବା। ଆଳୁ ଚକଟା ପୁରା ରେଡ଼ି। ଏବେ କିଛି ଧନିଆ ପତ୍ର ଦେଇକି ଟିକେ ଗାର୍ନିସିଂ କରିଦେବା। ଆମର ଖଟା ପାଣି ପ୍ରସ୍ତୁତ କରିନେବା। ପୂର୍ବରୁ ଆମେ ତେନ୍ତୁଲି ଆଉ ଆମ୍ବୁଲକୁ ବତୁରେଇ ରଖିଦେଇଥିଲୁ। ଏବେ ତା ଦେହରେ ଲୁଣ ଆଉ ପାଣି ଦେଇକି ବାକି ମସଲା ସବୁ ପକାଇ ଖଟା ପାଣିଟା ପ୍ରସ୍ତୁତ କରିବା। ଦିଅ, ପାଣି ଦିଅ। ପୁଦିନା ଆଉ ଧନିଆ ଚଟଣି। ପୁଦିନା ଧନିଆ ଚଟଣି ପରେ ବର୍ତ୍ତମାନ ପକାଇବା କଳା ଲୁଣ, ସ୍ୱାଦ ଅନୁସାରେ କିଛି ଲୁଣ। ଆମ ଖଟା ପାଣି ପୁରା ରେଡ଼ି ହେଇସାରିଛି। ଏବେ କିଛି ଧନିଆ ପତ୍ର ଆଉ କିଛି ବୁନ୍ଦି ଦେଇଦେବା। ଆମର ଗୁପଚୁପ୍, ଆଳୁ ଚକଟା ଆଉ ଖଟା ପାଣି ସରିଯାଇଛି। ଏବେ ପିଲାମାନଙ୍କୁ ଡାକିବା ଆଉ ଖାଇବାକୁ ଦେବା।